ମୋ କ୍ୟାରିୟର ସବୁଠୁ ପିକ୍ ଟାଇମ୍ରେ ମୁଁ ଏନେ ଅଛି। ସେଇ ଟାଇମ୍ରେ ରେଜିଗ୍ନେସନ୍ ଦେବା ଜେନେରାଲି କେହି ଗୋଟେ ଆଡ଼ଭାଇସ୍ କରିବେନି, ବଟ୍ ସମୟ ଆସିଗଲାଣି, ବାବାଙ୍କର ବି ବୟସ ହେଇଗଲାଣି। ଆମ ଜଟଣୀବାସୀଙ୍କ ପାଇଁ ମୁଁ ଭାବୁଛି ଗୋଟେ ପ୍ରଫେସନାଲ ଲୋକ ଆସିଲେ, ଏଜୁକେଟେଡ୍ ଲୋକ ଆସିଲେ ସେବା କରିପାରିବ ଠିକ୍ ସେ। ଆମ ପ୍ରିୟ ସୁର ଭାଇଙ୍କ ଭଳିଆ କିଏ କରିପାରିବେ ନ କରିପାରିବେ, ମୁଁ ଭାବିଲି ମୁଁ ବେଟର କରିପାରିବି।
ନିଜ ଚାକିରିରୁ ଇସ୍ତଫା ଦେଇଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ତେବେ କେଉଁ କାରଣରୁ ସେ ଚାକିରିରୁ ଇସ୍ତଫା ଦେଇଛନ୍ତି ଏବଂ ଆଗାମୀ ଦିନରେ ସେ କ'ଣ କରିବେ, ସିଧାସଳଖ ଆଲୋଚନା କରିବା। ଆମ ସହ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଦୀର୍ଘ 18 ବର୍ଷ ଧରି ଆପଣ ଏୟାର ଇଣ୍ଡିଆରେ କାର୍ଯ୍ୟରତ ଥିଲେ, କ୍ୟାପ୍ଟେନ୍ ଭାବରେ କାମ କରୁଥିଲେ। ହଠାତ୍ କ'ଣ ହେଲା, ଆପଣ କ'ଣ ପାଇଁ ଇସ୍ତଫା ଦେଲେ?
ନାଇଁ, ଟାଇମ୍ ଆସିଗଲାଣି। 4-5 ବର୍ଷ ହେଲାଣି ବାବାଙ୍କ ସାଥିରେ କାମ କରୁଥିଲି ଆଉ ଲୋକଙ୍କ ସେବା କରିବାର ଅଛି।
ସିଧାସଳଖ ରାଜନୀତିରେ ଯୋଗ ଦେବେ ବୋଲି ଆପଣ ଇସ୍ତଫା ଦେଲେ ବୋଲି କହିପାରିବା ଆମେ?
ହଁ, ଲୋକଙ୍କର ସେବା କରିବାର ଅଛି ଆଗକୁ।
ଅଞ୍ଚଳବାସୀଙ୍କ ପାଇଁ କ'ଣ ରହିବ ଆପଣଙ୍କର ସନ୍ଦେଶ?
ସମସ୍ତେ ଟିକେ ପାଠ ପଢ଼ନ୍ତୁ, ସମସ୍ତେ ଗୋଟେ ପ୍ରଫେସନାଲ ଜବ୍କୁ ଯାଆନ୍ତୁ, ଓଡ଼ିଶା ବାହାରକୁ ଯାଆନ୍ତୁ, ୱାର୍ଲଡ ଦେଖନ୍ତୁ, ବହୁତ କିଛି ଏକ୍ସପିରିଏନ୍ସ କରିକି ଆସିକି ଟିକେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଆସନ୍ତୁ।
ଥିଲେ ଏୟାର ଇଣ୍ଡିଆରେ କାମ କରୁଥିଲେ, ହଠାତ୍ ଏଭଳି କୋଉ ଜିନିଷଟି ଆପଣଙ୍କୁ ଆକୃଷ୍ଟ କଲା ଯେ ଆପଣ ଚାକିରି ଛାଡ଼ି ରାଜନୀତିରେ ପଶିବେ ବୋଲି ଇଣ୍ଟରେଷ୍ଟେଡ୍ ଅଛନ୍ତି?
ମୁଁ ନିଜକୁ ଗୋଟେ ରାଜନୀତିର ସଦସ୍ୟ ହେବାକୁ ମୁଁ ଯେତିକି ଦେଖୁନି, ମୁଁ ଚାହୁଁଥିଲି କିଛି ଅଞ୍ଚଳ ସେବା କରିବାକୁ। ଗୋଟେ ସେବକ ହିସାବରେ ମୁଁ ନିଜକୁ ଭାବୁଛି। ମୁଁ ପଲିଟିକ୍ସ ଆଉ ଗୋଟେ ନିଜକୁ ଇନ୍ ଫ୍ୟୁଚର ପଲିଟିସିଆନ କହିବାକୁ ମୁଁ ଜମା ବି ଇଚ୍ଛା ନାହିଁ। ମୋତେ ସେ ୱାର୍ଡଟା ଏତେ ଭଲ ଲାଗେନି। ମୋତେ ସେବକ ହିସାବରେ ଭଲ ଲାଗିବ। ଆଉ ଆମମାନେ ବହୁତ କିଛି ପାଇଛୁ ଓଡ଼ିଶା ମାଟିରୁ, ସପୋର୍ଟ ବି ମିଳିଛି ବହୁତ। ଆଉ ବହୁତ କଷ୍ଟରେ 18 ବର୍ଷର ମୁଁ ସବୁଠୁ ମୁଁ ଯେଉଁ ମୋତେ ଯେଇ ଦେଇଛି ମୋ ପହଚାନଟା, ମୋତେ ଏଷ୍ଟାବ୍ଲିଶ କରିଛି, ମୋ ନାଁକୁ ଏଷ୍ଟାବ୍ଲିଶ କରିଛି। ଆଉ ମୋ କ୍ୟାରିୟର ସବୁଠୁ ପିକ୍ ଟାଇମ୍ରେ ମୁଁ ଏନେ ଅଛି। ସେଇ ଟାଇମ୍ରେ ରେଜିଗ୍ନେସନ୍ ଦେବା ଜେନେରାଲି କେହି ଗୋଟେ ଆଡ଼ଭାଇସ୍ କରିବେନି, ବଟ୍ ସମୟ ଆସିଗଲାଣି, ବାବାଙ୍କର ବି ବୟସ ହେଇଗଲାଣି। ଆମ ଜଟଣୀବାସୀଙ୍କ ପାଇଁ ମୁଁ ଭାବୁଛି ଗୋଟେ ପ୍ରଫେସନାଲ ଲୋକ ଆସିଲେ, ଏଜୁକେଟେଡ୍ ଲୋକ ଆସିଲେ ସେବା କରିପାରିବ ଠିକ୍ ସେ। ଆମ ପ୍ରିୟ ସୁର ଭାଇଙ୍କ ଭଳିଆ କିଏ କରିପାରିବେ ନ କରିପାରିବେ, ମୁଁ ଭାବିଲି ମୁଁ ବେଟର କରିପାରିବି।
ଆପଣ କ'ଣ କଂଗ୍ରେସରେ ଯୋଗ ଦେବେ ନା ଅନ୍ୟ ରାଜନୈତିକ ଦଳ ବିଷୟରେ ଚିନ୍ତା କରୁଛନ୍ତି?
ମୋ ରେଜିଗ୍ନେସନ ଏଇନେ ଜଷ୍ଟ ପହଞ୍ଚିଥିବ, ଆକ୍ସେପ୍ଟ ହେଇଯିବ କିଛି ଦିନରେ। ତାପରେ ମୁଁ ମୋର ଯେଉଁ ବଣ୍ଡ ଅଛି, ଯେଉଁଥିରେ କି ମୁଁ କେଉଁ ରାଜନୀତି ଦଳ କି କେଉଁ ପୋଷ୍ଟ ଏଇଟା କିଛି ମୁଁ ହୋଲ୍ଡ କରିପାରିବିନି, ସେ ବଣ୍ଡରୁ ଫ୍ରି ହେଇଯିବି। ୱାନ୍ସ ଫ୍ରି ହେଇଗଲା ପରେ ଚାକିରିରୁ, ତାପରେ ହିଁ ମୁଁ କିଛି ପଲିଟିକାଲ ଷ୍ଟେଟମେଣ୍ଟ ଦେଇପାରିବି ଆଲାଉଡ୍। ତା ଆଗରୁ ତ ଦେଇପାରିବିନି। ଜଷ୍ଟ ରେଜିଗ୍ନେସନ ଦିଆହେଲା, ଟାଇମ୍ ହେଇଗଲା। ଆଗକୁ ଇଲେକ୍ସନ୍ସ ଅଛି, ଇଲେକ୍ସନ୍ସ ବି ପ୍ରିପେୟାର କରିବାର ଅଛି ଆଉ ବହୁତ କିଛି କାମ ବି ବାକି ଅଛି। ଆଉ ମୁଁ ଦୁଇଟା ଚାକିରି ଆଣ୍ଡ ସେବା, ଜଟଣୀର ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି ସବୁ ମୋ ପ୍ରିୟ ଜଟଣୀବାସୀ, ସେଇଟା ନିଭେଇବାକୁ ମୋତେ ବହୁତ କଷ୍ଟ ହେଉଥିଲା, କାହିଁକିନା ଦି ଆଡ଼େ କୋଅର୍ଡିନେଟ୍ କରିପାରୁନଥିଲି ମଝିରେ ମଝିରେ। ତ ଯେତିକି ପାରୁଥିଲି କରୁଥିଲି। ତ ମୁଁ ଚାହୁଁଥିଲି କି ଏବେ ଫୁଲ୍ ଟାଇମ୍ ଦେବାର ଟାଇମ୍ ଆସିଗଲାଣି, ସ୍ପେଶାଲି ଯେହେତୁ ବାବା 50 ବର୍ଷ ନନ୍ଷ୍ଟପ୍ କାମ କରିଛନ୍ତି ଆଉ ମୁଁ ପାର୍ଟ ଟାଇମ୍ କାମ କରିବାଟା ଉଚିତ ହେବନି। ମାନେ ମୋ ବାବାଙ୍କ ମନରେ ବି ଟିକେ ଦୁଃଖ ରହୁଥିଲା ଯେ ଫୁଲ୍ ଟାଇମ୍ ଦେଇପାରୁନି। ତ ଗୋଟେ ହାର୍ଡ ଡିସିସନ୍ ତ ନେବାକୁ ପଡ଼ିବ, ଯୋଉଟା ସବୁଠୁ ଅଧିକା ଭଲ ପାଉଥିଲି ମୋ ଜୀବନର, ଯିଏ ମୋତେ ସବୁ କିଛି ଦେଇଛି ଲାଇଫରେ। ଆଉ ଲାଇଫର ସବୁଠୁ ପିକ୍ ଟାଇମ୍ରେ କ୍ୟାରିୟର ଛାଡ଼ିବା ବହୁତ କଷ୍ଟ। ମୋତେ ତ ବହୁତ କଷ୍ଟ ହେଉଛି।
ବାପାଙ୍କ ସହ ଆଲୋଚନା କରିଛନ୍ତି ଏ ବିଷୟରେ ଯେ ଆପଣ ଚାକିରି ଛାଡ଼ି ରେଜିଗ୍ନେସନ ଦେବେ ଏବଂ ରାଜନୀତିରେ ଯୋଗ ଦେବେ?
ହଁ, ବାବା ଆଉ ଆମ ଯେତେ ଗୁରୁଜନ ଅଛନ୍ତି, କନଷ୍ଟିଟ୍ୟୁଏନ୍ସିର ହଉ କି ବାହାର କନଷ୍ଟିଟ୍ୟୁଏନ୍ସିର ହଉ, ସମସ୍ତେ ସେୟା ଚାହୁଁଥିଲେ। କଷ୍ଟ ତ ହବ ତାକୁ, କାହିଁକିନା ଆଉ ଆହୁରି ଆଟଲିଷ୍ଟ 20-25 ବର୍ଷ ଥିଲା ମୋର କ୍ୟାରିୟର। କିନ୍ତୁ ଏ ବୟସରେ କ୍ୟାରିୟରଟା ଚେଞ୍ଜ କରିବା, ମୁଁ ତ ରାଜନୀତିକୁ କ୍ୟାରିୟର ଦେଖୁନି, କ୍ୟାରିୟର ଛାଡ଼ିଦେବାଟା କଷ୍ଟ ଡିସିସନ୍, ମନ ଦୁଃଖ ତ ସମସ୍ତଙ୍କର, ବଟ୍ ଯଦି ସେବା କରିବାର ଅଛି କି ସାକ୍ରିଫାଇସ୍ କରିବାକୁ ପଡ଼ିବ। ହଁ, ମୁଁ ବାବାଙ୍କ ସାଥିରେ ନ ପଚାରି, ମୋ ବାବାଙ୍କ ବିନା ପରମିଶନ କିଛି କରେନି। ଆଉ ମୋ ମା, ମୋ ବାବା ଆଗ ତାଙ୍କୁ ହିଁ ପଚାରିଲି। ସେ କେବେଠୁ କହିଲେଣି ଯେ ତୁ ହଇରାଣ ହଉଛୁ, ଆମେ ଦେଖୁଛୁ, ଚାକିରିରେ ଅଧା ଟାଇମ୍, ଏଠି ଅଧା ଟାଇମ୍, ରେଷ୍ଟ ବିଲକୁଲ ନାହିଁ, କାମ କରି କରି ଚାଲିଛୁ, ଟାଇମ୍ ଆସିଗଲାଣି, ପୁରା ସେବାରେ ଲାଗିଯା। କାହିଁକିନା ବାବାଙ୍କୁ 80 ବର୍ଷ ହେଇଯିବ, ସେ ଫୁଲ୍ ଟାଇମ୍ ଦେଇପାରିବେ ନ ଦେଇପାରିବେ, ତାଙ୍କୁ ବି ରେଷ୍ଟ ଦରକାର।
ଆଗକୁ ନିର୍ବାଚନ ଆସୁଛି, ଆମେ କ'ଣ ଭାବିବା, ସୁରେଶ ରାଉତରାୟ ଜଟଣୀରୁ ଠିଆ ହେବେ ନା ତାଙ୍କ ପୁଅ ଠିଆ ହେବେ?
ନାଇଁ, ବାବା ଛିଡ଼ା ହେବେନି। ବାବା ସେଇଟା 80, ସେ ଯେତିକି ଦେଲେଣି, ଆମର କର୍ତ୍ତବ୍ୟ ଏଇନେ ତାଙ୍କୁ ରେଷ୍ଟ ଦେବା ଆମେ ସମସ୍ତେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ମଥ ରାଉତରାୟ ବି ଅଛନ୍ତି, ସିଦ୍ଧାର୍ଥ ରାଉତରାୟ ବି ଅଛନ୍ତି, ତେଣୁ ଦି ଜଣଙ୍କ ଭିତରୁ କିଏ ଜଟଣୀ ଟିକେଟ ନେବ ବୋଲି ଆପଣ ଭାବୁଛନ୍ତି ବା ଆପଣଙ୍କ ଆଲୋଚନା କରିଛନ୍ତି ପରିବାର ଭିତରେ?
ଏକ୍ଜାକ୍ଟଲି, ମୁଁ ନେତା ଯେତିକି ହବାକୁ ଚାହୁଁନି, ସେବା କରିବାକୁ ଚାହୁଁଛି। ଯଦି ଆମ ଜଟଣୀବାସୀଙ୍କର ଭୋଟିଂ ଷ୍ଟାଇଲ ବହୁତ ଅଲଗା, ସେମାନେ ପର୍ସନାଲିଟି ଦେଖିକି ଦିଅନ୍ତି, ଯିଏ ଜେନୁଇନ୍ ଲୋକ, ଜେନୁଇନ୍ ତାଙ୍କ ସେବା କରିପାରିବ, ନହେଲେ ଫ୍ଲୋରେ ଭୋଟ ଦିଅନ୍ତିନି। ଆପଣ ଦେଖନ୍ତୁ, ଏ ଜୋନ୍ଟା ଯାକ ବିଜେଡି କି ଅଲଗା କ'ଣ ଆସିଲା ବେଳକୁ କିନ୍ତୁ ସେଇଠୁ ଗୋଟେ ବ୍ୟକ୍ତିତ୍ୱ ଉଠୁଛନ୍ତି। ଚାହିଁଥିଲେ ତାଙ୍କୁ ବି ଦାବି ଦେଇ ପାରିଥାନ୍ତେ, କିନ୍ତୁ ଦାବି ପାରିଲେନି, କାହିଁକିନା ଭୋଟିଂ ଷ୍ଟାଇଲ ତାଙ୍କର ଅଲଗା, ଭାବିକି ଦିଅନ୍ତି, ଲୋକ ଦେଖିକି ଦିଅନ୍ତି, ପର୍ସନାଲିଟି ଦେଖିକି ଦିଅନ୍ତି, କିଏ ସେବା କରିପାରିବ। ତ ଆମର ସମସ୍ତେ ଡିସିସନ ତ କ'ଣ ନେଇଥିବେ। ଯଦି ମୋତେ ଯାହା ରୋଲ୍ ଦିଆଯିବ, ମୋର ରୋଲ୍ ପ୍ରାଇମେରୀଲି ଅଛି ଯେ ବାବାଙ୍କ ଭଳିଆ ଯେମିତି ନନଷ୍ଟପ୍ ସେବା କରିଥିଲେ, ମୁଁ ସେଇ ସେବା କରିବି। ମୋତେ ନେତା, ଲିଡର, ପୋଷ୍ଟ ମୁଁ ଟୋଟାଲି ଇଣ୍ଟରେଷ୍ଟେଡ ନୁହଁ। ମୁଁ ଅଲରେଡି ଏତେ ଭଲ ପୋଷ୍ଟରେ ଅଛି, କମାଣ୍ଡର ଅଛି, ମୁଁ କମାଣ୍ଡ କରିଛି, ମୁଁ ଲିଡର ହେଇକି ଅଛି 10 ବର୍ଷ ହେଲାଣି, ମୁଁ ସୋଲ୍ ଆଣ୍ଡ ସୋଲ୍ ଲିଡର ମୋ ଜାହାଜର। ତ ଲିଡରସିପଟା ଗୋଟେ କିଛି ଗୋଟେ ନଶା ନୁହଁ ମୋ ପାଇଁକି, ନହେଲେ ନାହିଁ। କିନ୍ତୁ ମୁଁ ଗୋଟେ ବହୁତ ଭଲ ସେବକ ହେଇପାରିବି, ସର୍ଭିସ ଦେଇପାରିବି, ଗୋଟେ ଜୁନିୟର ହେଇପାରିବି, ତାଙ୍କ ଅଣ୍ଡରରେ ବହୁତ ଅନେଷ୍ଟଲି କାମ କରିପାରିବି। ଯୋଉଠି ଅନେଷ୍ଟି ନାହିଁ, ମୁଁ ସେଇଠି ରୁହେନି କେବେ ବି। ତ ଲିଡରସିପ୍ ଯାହାକୁ ସିଲେକ୍ଟ କରିବେ, ମୋର ସେଥିରେ କିଛି ଇସ୍ୟୁଜ ନାହିଁ।
ସେବା କରିବା କଥା କହୁଛନ୍ତି, ବର୍ତ୍ତମାନ କଂଗ୍ରେସର ସ୍ଥିତି ରାଜ୍ୟରେ ଯାହା ଅଛି, କଂଗ୍ରେସରେ ରହି ସେବା କରିବାଟା ବେଶୀ ଭଲ ନା ଅନ୍ୟ ରାଜନୈତିକ ଦଳ, ବିଜୁ ଜନତା ଦଳ କଥା କହିବା, ଭାରତୀୟ ଜନତା ପାର୍ଟି କଥା କହିବା, ଦୁଇଟି ପ୍ରମୁଖ ରାଜନୈତିକ ଦଳ ବାକି ଯେଉଁ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ସେ ଦଳକୁ ଯାଇକି ଆପଣ ଭଲସେ ସେବା କରିପାରିବେ ବୋଲି ଆପଣ ଭାବୁଛନ୍ତି କି ନା କଂଗ୍ରେସରେ ରହି ସେବା କରିବାକୁ ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି?
ବହୁତ ସମ୍ମାନ ଅଛି ମୋତେ କଂଗ୍ରେସ ପାର୍ଟିକୁ। ଯଦି ଆମେ ହିଷ୍ଟ୍ରିକୁ ପସନ୍ଦ କରୁଛେ, ପଢ଼ିଛେ, ଯଦି ଆମେ ତାକୁ ସମ୍ମାନ ଦଉଛେ ହିଷ୍ଟ୍ରିକୁ, ତାହେଲେ ଏଭଳିଆ ପାର୍ଟିକୁ କେବେ ବି ଅସମ୍ମାନ କରିବାଟା ଉଚିତ ନୁହଁ। ଯେଉଁମାନେ 200 ବର୍ଷ ଲଢ଼ିକି, ଧୀରେ ଧୀରେ ଲଢ଼ିକି, ଯେତେବେଳେ କିଛି ଆମ ପାଖେ ନଥିଲା ପାୱାର, ସେମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ଏଇଟା କେବେ ଭୁଲିବାନି ଆମେ। ତାପରେ ବି 60 ବର୍ଷ ସେମାନେ କାମ କରିଛନ୍ତି। ଆମ ବଜେଟ୍ ଯଦି ଆପଣ ଦେଖିବେ, 1947ର ବଜେଟ୍ ଆଉ 2014ର ବଜେଟ୍, ସେ ଗ୍ରୋଥଟା କ'ଣ ମନକୁ ହେଇଯିବ କି? ଗୋଟେ ଗଭର୍ଣ୍ଣାନ୍ସ ଦରକାର ତା ପାଇଁ, ଲିଡରସିପ୍ ଦରକାର, କ୍ୱାଲିଟି ଅଫ୍ ଲିଡରସିପ୍ ଦରକାର। ସେ ଯେଉଁ ବଜେଟଟା ଆଜି ଆମେ ଖର୍ଚ୍ଚ କରିଦେଉଛେ କି ଆମେ $2 ବିଲିୟନ ଇକୋନୋମି ହେଇଯିବା ଆଗକୁ, ଏଇସବୁ ଯେଉଁ କଥା କହୁଛେ, ସେଇଟା କ'ଣ ଗୋଟେ ମାନେ ଗୋଟେ ଆଖି ମୁଜିଲେ ହେଇଯାଏ କି? It's a process. ତ କିଏ ଗୋଟେ ପ୍ରୋସେସକୁ ଏଇ ଯାଏଁ ତ ଆଣିଛନ୍ତି। ଏବେ ଆଉ ଗୋଟେ ପାର୍ଟି କିଏ ଟେକଅପ୍ କରିଛି, ୱେଲ୍ ଆଣ୍ଡ ଗୁଡ୍, ଆପଣ କ୍ୟାରି ଫରୱାର୍ଡ କରନ୍ତୁ, ଆହୁରି ଭଲ, କେହି ମନା କରନ୍ତୁ। ବସ୍ ସେ ଯାଏଁ ଆଣିଲା କିଏ? ଯଦି ଆମେ ସେଇ ସବୁ ଜିନିଷକୁ ରେସ୍ପେକ୍ଟ ଦେବାନି, ତାହେଲେ ଆମେ ଆମ ମା ବାପାଙ୍କୁ ବି ରେସ୍ପେକ୍ଟ ଦେବାନି। କାଲି ସକାଳେ ଆମର ଯୋଉ ଗୁରୁଜନ ଯୋଉ ହିଷ୍ଟ୍ରି ଅଛି, ହିଷ୍ଟ୍ରିକୁ ବି ଭୁଲିଯିବା। ସେମାନେ ସବୁ ଗୋଟେ ପ୍ରୋସେସ୍ ହେଇକି ଡେଭଲପ୍ ହେଇକି ଆସିଛେ। ଗୋଟେ ଥରରେ ତ ଆମେ ଇଭଲ୍ୟୁସନ ହେଇନି, ମାଙ୍କଡ଼ରୁ ହ୍ୟୁମାନ ତ ହେଇଗଲେନି, କେତେ ହଜାର ହଜାର ବର୍ଷ ଲାଗିଲା। ସେମିତି it's a process. କେବେ ତାଙ୍କୁ ଅସମ୍ମାନ କରିବାଟା ଉଚିତ ନୁହଁ। ଏତେ ବର୍ଷ ଯିଏ ରାଜନୀତିରେ ରହିବ, କିଛି ନା କିଛି ଭୁଲ ହବ, କିଛି ନା କିଛି ଦୁର୍ନୀତି ହବ, ଠିକ ଅଛି, ବଟ୍ ପଜିଟିଭ୍ସ ଗୁଡାକ ଦେଖନ୍ତୁ ଆଗ, ପଜିଟିଭ୍ସ କେତେ ଆସିଛେ। ତ ଆମେ କୋଉ ପାର୍ଟିକୁ ଅସମ୍ମାନ କରିବାଟା ଉଚିତ ନୁହଁ, କୋଉ ଲିଡରସିପକୁ କରିବା ଉଚିତ ନୁହଁ। ପ୍ରେଜେଣ୍ଟ ଲିଡରସିପ୍ ଭଲ କରିଥାଇ ପାରନ୍ତି, କେହି ମନା କରୁନାହାନ୍ତି। ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ 24 ବର୍ଷ ହେଇଗଲାଣି, ଗୋଟେ ବ୍ୟକ୍ତିକୁ ଭୋଟ ଦଉଛନ୍ତି, ତ କିଛି ତ ଭଲ କରୁଥିବେ ବୋଲି ଦଉଥିବେ। ତ ସେସବୁ ବ୍ୟକ୍ତିତ୍ୱକୁ ନେଇକି ଆମେ ଷ୍ଟଡି କରିଛି। ମୁଁ ଡେଫିନେଟଲି ମୁଁ କୋଉ ଡେଫିନେଟିଭ ପାର୍ଟିକୁ ଏପର୍ଯ୍ୟନ୍ତ ବି ମୁଁ ମାନେ ବହୁତ ହୃଦୟ ସେ ଭଲ ପାଇଯାଇଛି, ସେମିତି ହେଇନି ଏପର୍ଯ୍ୟନ୍ତ। କାହିଁକିନା ସବୁ ଦଳରେ ଟିକେ ଦୁର୍ନୀତି ରହୁଛି, କିଛିଟା ଭୁଲ ଡିସିସନ୍ସ ରହୁଛି। ତ ମେଜରିଟି କିଏ ଲୋକଙ୍କ ସାଥିରେ ଅଛି, ଆମେ ତା ବିଷୟରେ ଭାବିବା ଦରକାର। ଏ ଯୋଉ ଗୋଷ୍ଠୀ କେନ୍ଦ୍ର ଯୋଉ ଚାଲିଛି, ଯୋଉ ଇନଫାଇଟିଂ ହେଇକି ଦଳକୁ ନଷ୍ଟ କରିଦଉଛନ୍ତି, ଦଳର ଇମେଜକୁ ଖରାପ କରିଦଉଛନ୍ତି, ଦଳକୁ ଭଲ ପାଉଥିବେ ଯଦି ଏସବୁ କାମ କରନ୍ତିନି। ଏଇଭଳିଆ ଜିନିଷ ବି ଯୋଉଠି ଥିବ, ଆମେ ସେଇଠି ପସନ୍ଦ କରିବୁନି କେବେ ଯିବାକୁ।
ସେଇଥିପାଇଁ ମୁଁ ପଚାରିଲି, ମନ୍ମଥ ରାଉତରାୟ କୋଉ ଦଳକୁ ବାଛିବେ?
ତ ମୁଁ ମୁଁ ମୋର ସର୍ଟ ଲିଷ୍ଟ କରିଛି। 5 ବର୍ଷ ହେଲାଣି ଆମେମାନେ ସମସ୍ତେ ଏଜୁକେଟେଡ୍, କିଛି ନା କିଛି ଆମେ ପଢ଼ିଛେ, ଜାଣିଛେ, ମ୍ୟାଚୁରିଟି ଆସିଛି। ତ ଆମେ ମାର୍କ କରୁଛି, ମୁଁ ସବୁ ଦଳକୁ ମାର୍କ କରିଛି, ସବୁ ଲିଡରସିପକୁ ମାର୍କ କରିଛି। ଓଡ଼ିଶାର କିଏ କିଏ ଓଡ଼ିଶାକୁ ନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ ଭଲରେ କରିପାରୁଛନ୍ତି, କିଏ ନାଁ କରୁଛନ୍ତି କୋଉଠୁ। ମାନେ ମୁଁ ଯଦି ଇଣ୍ଟରନ୍ୟାସନାଲ ଟ୍ରାଭେଲ କରୁଛି କି ମୋତେ ଯେତେବେଳେ ଇଣ୍ଟରନ୍ୟାସନାଲ କନଫରେନ୍ସ କି ପ୍ରୋଗ୍ରାମରେ ଡାକିକି ମୁଁ ଯେତେବେଳେ ଦ୍ୱିପଦ ମୋ ନିଜକୁ ଓଡ଼ିଆ ବାବଦରେ ଇଣ୍ଟ୍ରୋଡ୍ୟୁସ୍ କରୁଛି, ତ କ'ଣ ରିଆକ୍ସନ୍ ଆସୁଛି, କୋଉ ଲିଡର ବିଷୟରେ ଲୋକ କଥା ହେଉଛନ୍ତି, ନନ୍ ଇଣ୍ଡିଆନ୍ସ NRIs ମାନେ କୋଉ ଲିଡର ଓଡ଼ିଆକୁ ଚିହ୍ନି ପାରୁଛନ୍ତି। ତ ସେଇଥିରୁ ମୁଁ ଗେଜ୍ କରିଛି ଯେ କିଏ ଆକ୍ଚୁଆଲି ପହଞ୍ଚି ପାରୁଛି ଲୋକଙ୍କ ମନରେ, ସେବାକୁ ନ କରି ପହଞ୍ଚି ପାରୁଛି କିନ୍ତୁ ମନରେ ପହଞ୍ଚିଛନ୍ତି। ତ ତା ମାନେ ସେଇ କିଏ ତ କିଏ ଠିକ୍ ଅଛି। ତ ମୁଁ ଜାଣିଛି ମୋ ଲିଷ୍ଟ ହିସାବରେ ୱାନ୍ସ ମୋ ରେଜିଗ୍ନେସନ ଆକ୍ସେପ୍ଟ ହେଇଗଲା, ଡେଫିନେଟଲି ମୁଁ ଡିକ୍ଲେୟାର କରିଦେବି।
ସୁରେଶ ରାଉତରାୟ ଦୀର୍ଘ ବର୍ଷ ଧରି ଲୋକଙ୍କ ସେବା କରୁଛନ୍ତି, ଜଟଣୀ ଲୋକଙ୍କ ହୃଦୟରେ ସେ ଅଛନ୍ତି। ଦଳ ଯଦି କହିବ ନା ସୁରେଶ ବାବୁ ଆପଣ ନିର୍ବାଚନ ଲଢ଼ନ୍ତୁ, ଏ ନିର୍ବାଚନ ଆଗାମୀ ନିର୍ବାଚନ ଲଢ଼ନ୍ତୁ, ପୁଅ କଥା ପରେ ଚିନ୍ତା କରିବା, ସେତେବେଳେ କ'ଣ କରିବେ ଆପଣ?
ଯଦି ମୁଁ ବହୁତ ଚାହୁଁଛି ବାବାଙ୍କ ଭଳିଆ ନେତା ସର୍ଭାଇଭ କରନ୍ତୁ, ଆହୁରି ଆହୁରି ଚାଲନ୍ତୁ, ସେ ଘରେ ବସନ୍ତୁ, ଆମେ ତାଙ୍କ କାମ ତ ଏମିତି ବି କରୁଛୁ, ବଟ୍ ଲିଡର ହିସାବରେ ସେ ରୁହନ୍ତୁ। ଆସେମ୍ବଲିରେ ସେଇଭଳିଆ ଲୋକ ଆମକୁ ଦେଖିଲେ ଆମେ ଗର୍ବିତ ଫିଲ୍ କରୁଛେ। ଏଇଭଳିଆ ନେତା କାହାନ୍ତି ଆଉ ଯିଏ ଖୋଲିକି କହିପାରିବେ ପ୍ରୋବ୍ଲେମଟା ମୁହଁ ଉପରେ ଯେ ଏଇଟା ତମେ ଭୁଲ କରିଛ, କିଏ କହିପାରୁଛନ୍ତି? ଗୋଟେ ଦିଟା ନେତା ଥିବେ। ତ ମୁଁ ତ ଚାହୁଁଛି ସେ କରନ୍ତୁ। ମୁଁ କହୁଛି ଯେ ଭଗବାନ ଏତିକି ଷ୍ଟ୍ରେନ୍ଥ ଆଉ ଦିଅନ୍ତୁ ଯେ 80 ବର୍ଷ ପରେ ବି ସେ କରନ୍ତୁ, କିନ୍ତୁ ସିଏ ନିଜେ ହାଲିଆ ଫିଲ୍ କଲେଣି। ଆମର କର୍ତ୍ତବ୍ୟ ଆମ ଗୁରୁଜନମାନଙ୍କୁ ବି ରେଷ୍ଟ ଦେବା ପାଇଁ, ସେବା କରିଛନ୍ତି ସିଏ, ଏବେ ଆମ କାନ୍ଧ ଉପରକୁ ସେ ଛାଡୁଛନ୍ତି। ମୁଁ ଭାବୁଛି ସେ ତ ଗାଇଡ୍ ହିସାବରେ ସଦାବେଳେ ରହିବେ, ସେ କୋଉଠି ଯାଉନାହାନ୍ତି, ପୁରା ଓଡ଼ିଶାକୁ ସେ ଗାଇଡ୍ କରିବା ପାଇଁ ସଦାବେଳେ ରହିବେ। ଖାଲି ଏତିକି ତାଙ୍କୁ ଯୋଉ ଡେ ଟୁ ଡେ ଗଭର୍ଣ୍ଣାନ୍ସରୁ ଯୋଉ ଗଭର୍ଣ୍ଣାନ୍ସ ତାଙ୍କ କାନ୍ଧ ଉପରେ ଅଛି କି ପ୍ରେସର ଅଛି, ସେ ପ୍ରେସରଟା ହଟେଇଦେବା, ସେ ଫିଟିକି ଆହୁରି କାମ କରିବେ, ସୋସିଆଲ କାମ ଆହୁରି ବଢ଼ିଆ ଭାବେ କରିବେ, ଓଡ଼ିଶା ସାରା ଟୁର୍ କରିବେ, ଓଡ଼ିଶାକୁ ସବୁ କଣକୁ ଯିବେ। ଖାଲି ଯୋଉ ଆମେ ବାନ୍ଧିକି ରଖିଦଉଛେ କି ନା ଏଇଠି ତାଙ୍କ ରିକ୍ୱାରମେଣ୍ଟ ଅଛି ଏଇନେ ଷ୍ଟେଟ୍ କ୍ୟାପିଟାଲରେ, କିନ୍ତୁ ୱାନ୍ସ ତାଙ୍କୁ ଫ୍ରି କରିଦେଲେ ସେ ଓଡ଼ିଶା ସାରା ବୁଲିବେ, ଓଡ଼ିଶା ସାରା ବୁଲିକି ଭଲ ମେସେଜ ସ୍ପ୍ରେଡ୍ କରିବେ। ମୁଁ ଚାହୁଁଛି ସେଇଭଳିଆ କାମ ସେ ଆଗକୁ କରନ୍ତୁ, ଆମେ ତାଙ୍କୁ ଆଗକୁ ପଠେଇବା, ଆମେ ତାଙ୍କୁ ପଛକୁ ଆଣୁନେ, ଆଗକୁ ପଠଉଛେ। ତାଙ୍କର ଯୋଉ କାମ ଅଛି ଆମ ଭିତରୁ ଯାହାକୁ ସେ ଭାବିବେ ଯେ ଏ ଦାୟିତ୍ୱ ସେ ନେଇପାରିବ, ସେ କରିବ।
ଶେଷ ପ୍ରଶ୍ନ ରହିବ, ସୁରେଶ ରାଉତରାୟ କାହାକୁ ବାଛିବେ? ପୁଣି ଥରେ ସେଇ ପ୍ରଶ୍ନଟି ପଚାରିବି, ମନ୍ମଥ ରାଉତରାୟ ନା ସିଦ୍ଧାର୍ଥ ରାଉତରାୟ, ତାଙ୍କ ଜାଗା କିଏ ନେବ?
ମୁଁ ଭାବୁଛି ପରଫର୍ମାନ୍ସ କହିବା ଦରକାର, ତମର ଓରିଜିନାଲିଟି କହିବା ଦରକାର, ସବୁଠୁ ଅଧିକା ସମୟ ଦେବା ଦରକାର ତାଙ୍କ ଭଳିଆ, ଆଉ ବ୍ୟକ୍ତିତ୍ୱ ଠିକ୍ ରଖିବା ଦରକାର, ଭାଷା ବି ଠିକ୍ ରଖିବା ଦରକାର, ତାଙ୍କ ଭଳିଆ ଖୋଲା ହୃଦୟ ଭଳିଆ ଯେମିତି ସେ ମିଶି ଆସିଛନ୍ତି, କୋଉ ବି ଦଳ ହଉ, କୋଉ ବି ଜାତି ହଉ, କୋଉ ବି ଧର୍ମ ହଉ, ତାଙ୍କ ଭଳିଆ ହବା ଦରକାର। ଆଉ ଆମ ଅଞ୍ଚଳର ଲୋକ ତାଙ୍କରି ଭଳିଆ ଲୋକ ଖୋଜୁଛନ୍ତି, ଏକ୍ଜାକ୍ଟ ତାଙ୍କ କପି ଖୋଜୁଛନ୍ତି।
କିଏ ତାଙ୍କ କପି, ମନ୍ମଥ ନା ସିଦ୍ଧାର୍ଥ?
ସେଇଟା ମୁଁ ଭାବୁଛି ଆମ ଅଞ୍ଚଳ ଲୋକ ହିଁ ଡିସାଇଡ୍ କରିନେବେ। ଆଉ ଓଡ଼ିଶାରେ ବହୁତ ଜାଗା ଅଛି, ମାନେ ବହୁତ ସ୍ପେସ୍ ଅଛି ଯେ ଦିଟା ଟ୍ୟାଲେଣ୍ଟେଡ୍ ପିଲା ବି ଉଠିପାରିବେ, କାମ କରିପାରିବେ, ବହୁତ ଜାଗା ଅଛି। ଆମେ ସେ ସ୍ପେସ୍କୁ ଖୋଜିବା। ଖାଲି ଏଇଟା ନୁହଁ ଯେ ଆମେ ନେତା ହେଇଗଲେ ହିଁ ସେବା କରିପାରିବା, ଆହୁରି କେତେ କ'ଣ ମାନେ ପୋଷ୍ଟ ଅଛି, NGOs ଅଛି, ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ଅର୍ଗାନାଇଜେସନ୍ସ ଅଛି, ସେଠି କାମ କରିପାରିବା। ଖାଲି ଆମେ ନେତା ହେବା, ରାସ୍ତାରେ ବୁଲିକି ନେତା ହେବା କି ଧଳା ଡ୍ରେସ୍ ପିନ୍ଧିକି ବାହାରି ପଡ଼ିବା ଲିଡର, not required. ଆମକୁ ଓଡ଼ିଶାର ସେବା କରିବାର ଅଛି, କୋଉ ବି ମାଧ୍ୟମରେ କରିବା। ତ ସେ ଯାହାକୁ ସିଲେକ୍ଟ କରିବେ, ମୋର କିଛି ମାନେ ଇସ୍ୟୁଜ ତ ଛାଡ଼, ମୁଁ ତ ଖୁସି ହେବି ଯେ ମୋତେ କିଛିଟା ଦାୟିତ୍ୱ ଦିଆଯାଉ, ଯେହେତୁ ମୋର ସାକ୍ରିଫାଇସ୍ ଏତେ ବଡ଼ ରହିଯାଉଛି ଯେ ମୁଁ ମୋର ସବୁଠୁ ପ୍ରିୟ ଜିନିଷ ମୋ ଜୀବନର। ମୁଁ କହୁନି ଯେ ମୁଁ ଫେରିପାରିବିନି ଚାକିରିରେ, ମୁଁ ଫେରିପାରିବି। ରେଜିଗ୍ନେସନ୍ କାଲି ଚାହିଁଲେ ଫେରେଇ ବି ଆଣିପାରିବି କି 6 ମାସ ପରେ ଆଉ କୋଉ କମ୍ପାନୀରେ ଜଏନ୍ କରିଯିବି। ଆମର କ'ଣ ଡିଗ୍ରୀ କିଏ ନେଇଯାଉଛି ନା ଲାଇସେନ୍ସ ନେଇଯାଉଛି ନା ଏକ୍ସପିରିଏନ୍ସ କିଏ ନେଇଯାଉଛି? ମନୋବୃତ୍ତି ଅଛି ସେବାର, ଆପଣ ଯାହା ଦାୟିତ୍ୱ ଦିଅନ୍ତୁ, ଦଳର ଦାୟିତ୍ୱ ଦେଲେ ବି ଠିକ୍ ଅଛି, କିମ୍ବା କୋଉ ଅର୍ଗାନାଇଜେସନର ଦାୟିତ୍ୱ ଦିଅନ୍ତୁ, ନହେଲେ ଲିଡରସିପ୍ର ଦାୟିତ୍ୱ ଦିଅନ୍ତୁ, ମୁଁ ସବୁଥିରେ ରାଜି ଅଛି। ତ ମୁଁ ଭାବୁଛି ଆମର ଯୋଉ ଅଞ୍ଚଳର ସମସ୍ତେ ଅଛନ୍ତି ସେମାନେ ସିଲେକ୍ଟ କରିବେ। ମୁଁ ଜାଣିଛି ବାବାଙ୍କର ବହୁତ କ୍ଲୋଜ୍ ଲୋକମାନେ ଅଛନ୍ତି ସବୁ ଗାଁରେ, ସେ ମୁଁ ଜାଣିଛି ସମସ୍ତଙ୍କୁ ସେ ଡାକିବେ, ସେ କେବେ ବି ଗୋଟେ ଇମ୍ପାର୍ସିଆଲ ଡିସିସନ ନେବେନି। ତ ଅଞ୍ଚଳ ଲୋକ ଯୋଉଟା କହିବେ ମୁଁ ଭାବୁଛି ସେଇଟା ହିଁ ଆଗକୁ ଆସିବ, ରେଜଲ୍ଟ ସେଇଆ ହିଁ ରହିବ।
ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣଙ୍କର ଆଗାମୀ ଦିନରେ ଯାହା ଯାହା ପ୍ଲାନ୍ କରିଛନ୍ତି ତାହା ସେଥିରେ ସଫଳ ହୁଅନ୍ତୁ। ଆମ ସହିତ ଥିଲେ ମନ୍ମଥ ରାଉତରାୟ ଏବଂ ଚାକିରିରୁ ଇସ୍ତଫା ଦେଇ ଦେଇଛନ୍ତି। ଆଗାମୀ ଦିନରେ ଲୋକଙ୍କ ସେବା କରିବା ପାଇଁ ସେ ରାଜନୀତି ହେଉ କିମ୍ବା ଯେକୌଣସି ତାଙ୍କୁ ଦାୟିତ୍ୱ ଦିଆଯାଉ ତାକୁ ତୁଲେଇବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ବିଧାୟକ ସୁରେଶ ରାଉତରାୟ ନିର୍ବାଚନ ଲଢ଼ି ନ ପାରନ୍ତି ଆଗାମୀ ନିର୍ବାଚନକୁ, ତାହା ହିଁ ବର୍ତ୍ତମାନ ସବୁଠୁ ବଡ଼ କଥା। ତେବେ ଦେଖିବାକୁ ବାକି ରହିଲା ଯେ ଆଗାମୀ ନିର୍ବାଚନରେ କିଏ ଠିଆ ହେଉଛନ୍ତି ଜଟଣୀରୁ, ମନ୍ମଥ ରାଉତରାୟ ଠିଆ ହେଉଛନ୍ତି, ସିଦ୍ଧାର୍ଥ ରାଉତରାୟ ଠିଆ ହେଉଛନ୍ତି ନା ବର୍ତ୍ତମାନର ବିଧାୟକ ସୁରେଶ ରାଉତରାୟ ଠିଆ ହେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।